ତମେ ପୁଣି ଏଠି?
ତମେ ପୁଣି ଏଠି ମାନେ?
ହଁ।
ଆରେ, ଜୀବନରେ କେବେ ଭାବିନଥିଲି ପୁଣି ଥରେ ତମ ସହିତ ମୋର ସାକ୍ଷାତ ହେବ ବୋଲି।
ସତରେ? ହେଲି ମୁଁ ମଧ୍ୟ ତୁମକୁ ଭାବିନଥିଲି ତୁମେ ଗୋଟେ ସୁପର ମିଛ ମା।
ଆରେ ହଁ। କଣ କହିଲ?
ହଁ।
ଆରେ ବାବା।
କଣ ହେଲା?
ଦେଖ, ମୋର ଜରୁରୀ କାର୍ଯ୍ୟଟେ ରହିଯାଇଥିଲା ବୋଲି ମୁଁ ଆସିବାରେ ବିଳମ୍ବ ହେଇଯାଇଛି।
ସତରେ ହେଲି ଜଣକୁ କଣ କିଏ କଣ ଏତେ ଅପେକ୍ଷା କରି? ଆଦର୍ଶ, ଏଇ ଦେଖ ବାବା, ତୁମେ ଯେମିତି ମତେ ଏତେ ଅପେକ୍ଷା କରିଛ, ତାହେଲେ ମୁଁ ବି ଶୁଣି ତୁମର ସେ ଜରୁରୀ କାର୍ଯ୍ୟ କଣ ଟିକେ କହିଲ।
ଆଲେ ଦେଖ, ଆଜି ତମକୁ ମୁଁ ସାକ୍ଷାତ କରିବି ବୋଲି ମୋ ବାପାଙ୍କୁ ମୁଁ ମିଛ କଥା କହି ତମ ପାଖକୁ ଆସିଛି।
ଇମା, ତୁମେ ପୁଣି ତୁମ ବାପାକୁ ମିଛ କହି ମୋ ପାଖକୁ ଆସିଛ?
ଆଉ।
ଆଦର୍ଶ, ତାହେଲେ କିଏ ଜାଣିଛି ବାପା, ଦିନ ପୁଣି ଏମିତି ଆସିବ, ତୁମେ ମତେ ମିଛ କହି କୁଆଡ଼େ ଚାଲିଯିବ ମା।
ଆଲେ ଦେଖ।
କଣ?
ତମେ ଯାହା ସବୁ ଭାବୁଛ, ଖାଲି ସେଗୁଡ଼ାକ ହେଇପାରେ, ତମେ ଭୁଲ ଭାବୁଛ ମତେ।
ସତରେ ଆଦର୍ଶ, ମୋ ବାପା ନା ଠିକ କଥା କହିଥିଲେ। ସେ କଣ କହିଥିଲେ ଜାଣିଛ?
କଣ କହୁଥିଲେ?
ଏଇ ମୋ ବାପା କହୁଥିଲେ, ଏ ମା ରୂପାଲି, ତୁ ଏ ବଡ଼ ଘର ପୁଅମାନଙ୍କୁ ନା ଜମାରୁ ବି ଭରସା କରିବୁନି ମା। ଆଉ ଜାଣିଛ, ଏ ବଡ଼ ଘର ପୁଅମାନେ ନା ପ୍ରଥମେ ଭଲ ପାଇଥାନ୍ତି, ତାପରେ କୁଆଡ଼େ ଚାଲି ଯାଇଥାନ୍ତି ମା।
ଆଲେ ଦେଖ।
ହଁ।
ତମ ବାପା ଯାହା ବି କହିଛନ୍ତି ସେ ସବୁ ମିଛ କହିଛନ୍ତି।
ଏ ତୁମେ ସେମିତି ଜମାରୁ ବି କହିବନି ମୁଁ। ଦେଖ ଆଦର୍ଶ, ତମେ ଯାଅ ତୁମ କାର୍ଯ୍ୟରେ ଆଉ ମୁଁ ଯାଉଛି ମୋ ବାଟରେ।
କଣ କହିଲ?
ହୁଁ।
କୁଆଡ଼େ ଯିବ?
କୁଆଡ଼େ ଯିବି?
ହଁ।
ଦେଖ ବାବା, ସେସବୁ ନା ମୁଁ କିଛି ଜାଣିନି, ମୁଁ ଆସିଛି ହେଲା।
ତୁମ ପିଲା ଦିନର ସାଥୀ ସବୁ କଥା କି ଯାଉଛ ଭୁଲି, ତୁମ ଛୁଆ ଦିନର ସାଥୀ ସବୁ କଥା କି ଯାଉଛ ଭୁଲି, ତୁମାନେ ଯା ଥରେ ମୋ ପ୍ରିୟା, ତୁ ବୁଝି ଯା ଥରେ ମୋ ପ୍ରିୟା, ତତେ ରଖିବି ମୁଁ ରାଣୀ କରି।
ଆଦର୍ଶ।
କଣ ହେଲା?
ତୁମ ସ୍ୱପ୍ନ ନା ସ୍ୱପ୍ନ ରହିଯିବ, କାହିଁକି ନା ମୁଁ ତୁମ ରାଣୀ କେବେ ବି ହେବିନି।
ତୁମ ପିଲା ଦିନର ସାଥୀ ସବୁ କଥା କି ଯାଉଛ ଭୁଲି, ତୁମ ଛୁଆ ଦିନର ସାଥୀ ସବୁ କଥା କି ଯାଉଛ ଭୁଲି, ତୁ ମାନି ଯା ଥରେ ମୋ ପ୍ରିୟା, ତୁ ବୁଝି ଯା ଥରେ ମୋ ପ୍ରିୟା, ତତେ ରଖିବି ମୁଁ ରାଣୀ କରି, ତୁମ ପିଲା ଦିନର ସାଥୀ ସବୁ କଥା କି ଯାଉଛ ଭୁଲି, ତୁମ ଛୁଆ ଦିନର ସାଥୀ ସବୁ କଥା କି ଯାଉଛ ଭୁଲି।
ତମେ ବୁଝିପାରୁନ କାହିଁକି କହିଲ?
ଆଦର୍ଶ, ମୋ ନା ଏବେ ବୁଝିବା ସମୟରେ ଜମାରୁ ନାହିଁ ମା।
କଣ କହିଲ?
ହଁ।
ସବୁବେଳେ ତୋର ପାଖେ ପାଖେ ଥିବି, କହୁଛି ମୁଁ ସତ ପ୍ରିୟା। ଜନ୍ମ ଜନ୍ମ ଯାଏ ସାତ ଜନ୍ମ ତୋଠୁ ହେବିନି କେବେ ମୁଁ ଦୂରିଆ। ସବୁବେଳେ ତୋର ପାଖେ ପାଖେ ଥିବି, କହୁଛି ମୁଁ ସତ ପ୍ରିୟା। ଜନ୍ମ ଜନ୍ମ ଯାଏ ସାତ ଜନ୍ମ ତୋଠୁ ହେବିନି କେବେ ମୁଁ ଦୂରିଆ। ତୁ ହିଁ ଆରମ୍ଭ, ତୁ ହିଁ ଶେଷ, ସାରା ଦୁନିଆ ଯାଉ ଚହଲି। ତୁମ ପିଲା ଦିନର ସାଥୀ, ସବୁ କଥା କି ଯାଉଛ ଭୁଲି। ତୁ ମାନି ଯା ଥରେ ମୋ ପ୍ରିୟା, ତୁ ବୁଝି ଯା ଥରେ ମୋ ପ୍ରିୟା, ତତେ ରଖିବି ମୁଁ ରାଣୀ କରି। ତୁମ ପିଲା ଦିନର ସାଥୀ, ସବୁ କଥା କି ଯାଉଛ ଭୁଲି। ତୁମ ଛୁଆ ଦିନର ସାଥୀ, ସବୁ କଥା କି ଯାଉଛ ଭୁଲି। ଆଲେ, ତମେ ପରା ମୋ ପିଲାଦିନର ସାଥୀ, ତମେ ପରା ମୋ ଛୁଆ ଦିନର ସାଥୀ, ଆଉ ଏ ଛୋଟିଆ କଥା ପାଇଁ ଏମିତି ରାଗି ଯାଉଛ କାହିଁକି?
ହଁ। ଆଦର୍ଶ, ସେତେବେଳେ ନା ଆମେ ଦୁଇ ଜଣ ଛୋଟ ହେଇଥିଲେ, ଆଉ ଜାଣିଛ, ଏବେ ଆମେ ଦୁଇ ଜଣ ନା ବଡ଼ ହେଇସାରିଛେ।
କଣ କହିଲ?
ହଁ।
ସେତେବେଳେ ଆମେ ଛୋଟ ଛୋଟ ଥିଲେ?
ହଁ ବାବା।
ଆଉ ଏବେ ଆମେ ବଡ଼ ହେଇଯାଇଛେ।
ଏବେ ଆମେ ବଡ଼ ହେଇସାରିଛେ।
ଆଲେ, କଥାରେ ଅଛି, ପୁରୁଣା ସ୍ମୃତିକୁ କେବେ ଭୁଲି ହୁଏ ନା।
କଣ ହେଲା? କଣ? ଆଚ୍ଛା, ଏ ତମେ ରଖ ତମ ପାଖରେ ସେ ପୁରୁଣା ସ୍ମୃତି ମା। ଏ ଆଦର୍ଶ, ତୁମେ ନା ବାବା ମୋ ପାଖକୁ ଆସିବା ପାଇଁ ଜମାରୁ ବି ଚେଷ୍ଟା କରିବନି।
କଣ କହିଲ?
କାହିଁକି ନା ଏବେ ଆଉ ମୁଁ ତୁମକୁ ଭଲ ପାଉନି। ଏ ଶୁଣିଛ?
କଣ ହେଇଛି?
ପାଖକୁ ମୋର ଆଦର୍ଶ ଆସନା ତୁମେ, ଚାଲି ଯା ଦୂର। ଏ ମୁଁ ନୁହେଁ ତୁମ ଖେଳଣାଟି, ଖେଳିବ ଭାବୁଛ। ଭଲ ମୁଁ ତୁମକୁ ପାଇନା, ପ୍ରେମକୁ ଜୁଆର।
ଦେଖାଉଛି, ହେଲେ ତୁମେ କାହିଁକି ମୋ ପାଖକୁ ଏଠି ଚାଲି ଆସିଛ ମ?
ଆଲେ।
ହଁ।
ଦେଖ, ଯେ ପର୍ଯ୍ୟନ୍ତ ତମ ମୁହଁରୁ ମୋ ପ୍ରେମ ଭାଷାଟି ନ ଶୁଣିଛି, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି।
କଣ? ହଁ। ସତରେ?
ମୁଁ ସତ କହୁଛି।
ତୁମେ ପୁଣି ମତେ ପ୍ରେମ କଥା କହୁଛ? ଆଦର୍ଶ, ତୁମେ ଯେତେବେଳେ ମୋ ପ୍ରେମକୁ ବୁଝିଲାନି, ତୁମ ମୁହଁରେ ନା ଏ ପ୍ରେମ କଥା ଜମାରୁ ବି ଭଲ ଲାଗୁନି ମ।
ଦେଖିବା।
ଏ ପ୍ରେମକୁ ମୋହର ତୁମେ ବୁଝିନ, କଥା ଦେଇଥିଲ କଥା ରଖିନ।
ହଁ।
ପ୍ରେମକୁ ମୋହର ତୁମେ ବୁଝିନ, କଥା ଦେଇଥିଲ କଥା ରଖିନ। କେମିତି ଯାଦୁଗର ଭଲ ମୁଁ ତୁମକୁ ପାଇନା, ପ୍ରେମକୁ ଜୁଆର। ଭଲ ମୁଁ ତୁମକୁ ପାଇନା, ପ୍ରେମକୁ ଜୁଆର।
ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ପରିବେଷଣ ଯିବ ନାଟକ।
କଣ ହେଇଥିଲା?
ହୁଁ।
ଆଲେ।
କଣ ହେଲା?
କଣ ହେଲା ମାନେ, ଏତେ ସମୟ ଧରି ତମ ଆଗ ପଛ ମୁଁ ପରିଭ୍ରମଣ କରୁଛି। ଆରେ ଥରୁଟେ ତ ମତେ କହିଥାନ୍ତ ମୁଁ ତମକୁ ଭଲ ପାଉଛି ବୋଲି।
ଭଲ ପାଉଛି ତୁମକୁ।
ଆଉ?
ଏଇ ଏବେ ନା ମୁଁ ତୁମକୁ ଭଲ ପାଉନି ବାବା, କାହିଁକି ନା ସେତେବେଳେ ଆମ ଦୁଇ ଜଣଙ୍କର ଛୋଟ ବେଳର ଭଲ ପାଇବା ଥିଲା, ଆଉ ଏବେ ନା ଆମେ ବଡ଼ ହେଇସାରିଛି। ଆଉ ସେ ସବୁ ନା ମୁଁ ଭୁଲି ଯାଇଛି।
କଣ ହେଲା? ଆଲୋ ଦେଖ।
କଣ?
ସମସ୍ତେ କୁହନ୍ତି ଆରେ ଭଲ ପାଇବାଟା ଗୋଟେ ଭଗବାନଙ୍କ ବରଦାନ ବୋଲି।
କଣ?
ଆଉ ଆଜି ମୁଁ ମୋ ବାପାଙ୍କୁ ମିଛ କଥା କହି ତମ ପାଖକୁ ଚାଲି ଆସିଛି, ଆରେ ଗୋଟିଏ ଆଶା ଓ ଭରସା ନେଇ, ଆଉ ତମେ ପୁଣି ମୋତେ ଅଧା ବାଟରୁ ଫେରେଇ ଦେଉଛ କାହିଁକି?
ଏଇ ତୁମ କଥା ନା ସେତିକି ଥାଉ, ମତେ ଶୁଣିବାର ଜମାରୁ ବି ନାହିଁ। ମୁଁ ଯାଉଛି, ତୁମେ ରହିବାର ଅଛି।
ଦେଖ ରୂପା।
ଏଇଠି ରହ। କଣ?
ଏତେ କଥା କହିଲା ପରେ ବି ଏମିତି ଜାଣିଶୁଣି ନ ଜାଣିଲା ପରେ ହେବାଟା ଠିକ ହଉନି, କହିଦେଉଛି।